ହେ ବୀର ବିଭୀଷଣ
ପ୍ରଭୁ,
ସହିଲି ବହୁ କଷଣ, ଅଥୟ ହେଉଛି ମୋହର ପ୍ରାଣ। ହେ ଭକ୍ତ ଶେଖର, ବୁଦ୍ଧି ଦିଅ ବତାଇଣ। ଏକା ବୀର ଇନ୍ଦ୍ରଜିତ ଦେଇଅଛି ମତେ ଦୁଃଖ,
ପ୍ରଭୁ,
କିପରି ତାହାକୁ ହେବ ବିନାଶ? ହେ ଭକ୍ତ ଶେଖର, କିପରି ଦେବି ସଂହାର?
ଇନ୍ଦ୍ରଜିତକୁ ମାରିବାକୁ ଏକ ଉପାୟ ଅଛି ପ୍ରଭୁ, ଏକ ଉପାୟ ଅଛି। ତେବେ ଶୁଣନ୍ତୁ ପ୍ରଭୁ, ତେବେ ଶୁଣନ୍ତୁ। ବିଭୀଷଣ ଜଣାଏ ହେ ଅଯୋଧ୍ୟା ଠାକୁର, ଯମଜର ତିଷ୍ଠ ଷଷ୍ଠୀ ବିଧାତା ପାଞ୍ଜିର ଇନ୍ଦ୍ରଜିତ ଯେ
ଜାଣ ହେ। ସୀତା ନେବା ଆଶା ମୋର ବିଫଳ ହୋଇଲା। ଶୁଣୁ ଶୁଣୁ ପାଦ ତଳୁ ମାଟି ଖସିଗଲା, ଅନ୍ଧକାର ହେ। ଦିଶୁଅଛି ନେତ୍ର ମୋହର ହେ।
ଧର ହେ ଭାଇ ପାଳ ନ କରିଛି ମୁହିଁ ହେ ପାଳ ନ କରିଛି ମୁହିଁ, ଶୟନ ଭୋଜନ ତେଜି ଅଛି ମାତୃନା। କାଳେ କରିଲେ ଶୟନ ସେବା କାର୍ଯ୍ୟେ ହେବ ବିଘ୍ନ ହେ, ସେବା କାର୍ଯ୍ୟେ ହେବ ବିଘ୍ନ। ପ୍ରଥମରେ ତେଜା କଲି ମୁହିଁ ଆହାର, ଶୟନ ମୁଁ କରିଲି ନାହିଁ। ତେଣୁ ପ୍ରଭୁଙ୍କ ଆଦେଶ ମୋତେ ଯେ ନାହିଁ।
ଏ ତୁ କଣ କହୁଛୁ ରେ ଲକ୍ଷ୍ମଣ? ଏ ତୁ କଣ କହୁଛୁ? ମୋ ପାଇଁ ପୁଣି ଏଡ଼ ବଡ଼ କଠୋର ଆଦେଶ ପାଳି ଅଛୁ।
ଅଗ୍ରଜ,
କେଡ଼େ ସ୍ୱାର୍ଥପର ହେଲି ରେ ଲକ୍ଷ୍ମଣ।
ଅଗ୍ରଜ,
ମୁଁ କେଡ଼େ ସ୍ୱାର୍ଥପର ହେଲି।
ଅଗ୍ରଜ, ତବ ଆଶୀର୍ବାଦ ଦିଅ ମୋର ଶ୍ରୀ।
ଲକ୍ଷ୍ମଣ,
ଏବାର ଆସିଲେ ମୂର୍ଖ ଇନ୍ଦ୍ରଜିତ, ଏଣ ତାର କରି ଛିନ୍ନ ଭିନ୍ନ ହାତୀ ଶନିତର ଧର। ଅଗ୍ରଜ, ଯଦି ଏବାର ନ ମାନ ମୂର୍ଖ ଇନ୍ଦ୍ରଜିତ, ଦ୍ରୋହୀ ହେବି ଶ୍ରୀରାମ ଚରଣେ। ଅଗ୍ରଜ, ଦ୍ରୋହୀ ହେବି ଶ୍ରୀରାମ ଚରଣେ।
କସ୍ତୁରୀ ତିଳକ ରାମ ଶ୍ରୀହସ୍ତରେ ଦେଲେ। ଶତ୍ରୁ ମାରି ଜୟ କର ବୋଲି ଆଜ୍ଞା ଦେଲେ।
ଦକ୍ଷିଣ ଦିଗ ମହନ୍ତେ ଘନ ଘନ